ଦର୍ଶକ ବନ୍ଧୁ, ଦୁର୍ଘଟଣା ତ ଦୁର୍ଘଟଣା, ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାର ଦୃଶ୍ୟ ଦେଖି ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ଚଳନ୍ତା ଟ୍ରକ୍ ଭିତରେ ପଶିଗଲା କାର। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ବିଚ୍ ରାସ୍ତାରେ ହିଁ ଚଳନ୍ତା ଟ୍ରକ୍ ଭିତରେ ପଶିଯାଇଛି ଏମିତି ଭାବେ କାରଟି, ଯାହାଫଳରେ ଟ୍ରକ୍ଟି କିଛି ବାଟ ଯାଏଁ ଘୋଷାଡ଼ି ନେଉଛି। ଜଣା ନାହିଁ ପଛରେ ପଶି ରହିଛି ଟ୍ରକ୍। ହେଲେ ଆପଣ ଟିକେ ଚିନ୍ତା କରନ୍ତୁ, କାର ଭିତରେ ଥିବା ଯୁବକଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ତେବେ ଆପଣମାନେ ସିସିଟିଭି ଭିଡିଓକୁ ଆଖିରେ ଦେଖିପାରିବେନି। ଚଳନ୍ତା ଟ୍ରକ୍ ଭିତରେ ପଶିଯାଇଛି କାର, ଆଉ ଏହାପରେ କେଉଁଭଳି ଟ୍ରକ୍ଟି କାରକୁ ଘୋଷାଡ଼ି ନେଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ସିସିଟିଭି ଭିଡିଓରେ। ରାସ୍ତା ସାରା ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଲା ଦୁଇ ଯୁବକଙ୍କ ପୁଳା ପୁଳା ମାଂସ ଆଉ ରକ୍ତ। କାରଟି ପୁରା ଛେତରା ହୋଇଯାଇଛି। ସମ୍ମୁଖ ପାର୍ଶ୍ୱରେ ବସିଥିବା ଚାଳକ ଆଉ ସାଇଡ୍ ସିଟ୍ରେ ବସିଥିବା ଯୁବକଙ୍କର ଜୀବନ ଚାଲିଯାଇଛି। ତେବେ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ବେଳେ ଦୁଇ ଯୁବକଙ୍କ ମୁଣ୍ଡ ଶରୀର ପୁରା ଛେତରା ହୋଇଯାଇଛି। ଆଉ କାରଟି ଗୁଣ୍ଡ ହୋଇ ଏଣେ ତେଣେ ପଡ଼ି ରହିଥିବା ବେଳେ ପୁଳା ପୁଳା ମାଂସ ଆଉ ରକ୍ତ ପଡ଼ି ରହିଛି। ସେ ଦୃଶ୍ୟକୁ ଦେଖି ସମସ୍ତଙ୍କ ଆଖିରେ ଭରିଯାଉଛି ଲୁହ। ଆଉ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। କେଡ଼େ ସୁନ୍ଦରିଆ ଦୁଇ ଦୁଇଟି ପୁଅର ଆଜି ଅକାଳରେ ଜୀବନ ଚାଲିଯାଇଛି। ବାହାଘରକୁ ଭୋଜି ଖାଇବାକୁ ଯାଇଥିଲେ, ଆଉ ଭୋଜି ଖାଇବା ପରେ ଘରକୁ ଫେରୁଥିବା ବେଳେ ଆଉ ଯାହାଫଳରେ କାରଟିକୁ ଘୋଷାଡ଼ି ନେଉଛି ଟ୍ରକ୍। ଏମିତିକି ସେହି କାର ଭିତରେ ଚାପି ହୋଇ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ମିଳିଛି। ଗାଡ଼ି ଭିତରେ ପଡ଼ି ରହିଛି ଦୁଇ ଦୁଇ ଜଣଙ୍କ ମୃତଦେହ। କେଡ଼େ ସୁନ୍ଦରିଆ ଦୁଇ ଯୁବକଙ୍କର ଜୀବନ ଚାଲିଗଲା। କିଏ ବା ଜାଣିଥିବ ବାହାଘର ଭୋଜିକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। କିଏ ଗାଡ଼ି ଭିତରେ ଚାପି ହୋଇ ଜୀବନ ଚାଲିଗଲା ତ ପୁଣି କିଏ ଘୋଷାଡ଼ି ନେଉଥିବା ବେଳେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ସେ ଦୃଶ୍ୟକୁ ଆମେ ଦେଖାଇ ପାରୁନୁ ଆପଣଙ୍କୁ। ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଆମେ ସେଇ ଭିଡିଓକୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ବାହାଘର ଭୋଜି ନେଇଗଲା ଦୁଇ ଦୁଇ ଜଣଙ୍କ ଜୀବନ। ବାହାଘରରୁ ଫେରିବା ହୋଇଗଲା କାଳ। ଅଧା ବାଟରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ଆଉ ସବୁଠୁ ବଡ଼ ଦୁଃଖର ଖବର ଆସିଛି ଯେ ଟ୍ରକ୍ ପଛପଟେ ପିଟି ହୋଇଛି କାର୍, ଯାହାଫଳରେ ଅକାଳରେ ଚାଲିଗଲା ଜୀବନ। ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 55 ନମ୍ବରରେ ଦୁର୍ଘଟଣା ଘଟିଛି। ଏଭଳି ଭୟଙ୍କର ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଯାଇଛି। ମରାମିତା ନିକଟରେ ଘଟିଛି ଏଭଳି ଭୟାବହ ଦୁର୍ଘଟଣା। ତେବେ କାର ଭିତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଅମିତ କୁମାର ସାହୁ ଓ ବିସ୍ମୟ। ତାଙ୍କ ସାଙ୍ଗ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଦୁଇ ଜଣ ସାଙ୍ଗ ଥିଲେ, ଆଉ ସାଙ୍ଗ ହୋଇ ଏକାଠି ଆରପାରିକୁ ଚାଲିଗଲେ। ଘଟଣାରୁ ଯାହା ପ୍ରକାଶ ଯେ ଭୁବନେଶ୍ୱରରୁ ଏକ ବିବାହ ଭୋଜି ଖାଇ ଘରକୁ ଫେରୁଥିବା ବାଟରେ ହିଁ ମରାତିରା ନିକଟରେ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା କାର୍। ଆଉ ଏହାପରେ ଟ୍ରକ୍ଟି ମଧ୍ୟ କାରକୁ ଘୋଷାଡ଼ି ନେଇଛି। ସିସିଟିଭି ଭିଡିଓରେ ଯାହା ସାମ୍ନାକୁ ଆସିଛି। ତେବେ ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କରିଥିଲେ ସେମାନଙ୍କୁ। ସଙ୍ଗେ ସଙ୍ଗେ ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସବୁଠି ଶୋକର ଛାୟା ଖେଳିଯାଇଛି। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.